ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କଲି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ମୁଁ ମୋର ଏଇଆ ଦୁଃଖର ବିଷୟ ଯେ ମୁଁ ଆଉ ବ୍ଲଗ୍ କରିବିନି। କାହିଁକି ନା ବ୍ଲଗ୍ ନ କରିବାର କାରଣ ହେଉଛି, ଯେମିତିକି ମୁଁ ଗୋଟେ ସର୍ଟସ୍ ଭିଡ଼ିଓ ତିଆରି କରୁଛି, ସର୍ଟସ୍ ଭିଡ଼ିଓ ମୁଁ ବନାଉଛି, ତ ସର୍ଟସ୍ ଭିଡ଼ିଓରେ ବି ବହୁତ ଭିଉଅର୍ କମ୍ ଆସୁଛନ୍ତି ଆଉ ବ୍ଲଗ୍ରେ ବି ବହୁତ କମ୍ ଲୋକ ଦେଖୁଛନ୍ତି। କାହିଁକିନା ମୋ ବ୍ଲଗ୍ ହିଁ ଦେଖୁନାହାନ୍ତି। ମୁଁ ଯେଉଁଟା ଚାହୁଁଛି, ମୋର ଇଚ୍ଛା ଅଛି ଯେଉଁଟା ମୁଁ କରିବା ପାଇଁ, ସେଗୁଟା ହିଁ ଲୋକମାନେ ଦେଖୁନାହାନ୍ତି। ତ ମୋର ଯେଉଁ 1K ଭିଡ଼ିଓରେ, ମୋର ଗୋଟେ ଭିଡ଼ିଓରେ 1K subscriber ମାନେ ଭିଉଅର୍ ହେଇଗଲାଣି। ତ ସେ 1K ଭ୍ୟୁଟା ମୋର ଯଦି ବ୍ଲଗ୍ରେ ବି ହେବ, ତ ମୋତେ ବହୁତ ଖୁସି ଲାଗିବ। କାହିଁକିନା ମୁଁ ବହୁତ କଷ୍ଟ କରୁଛି, ପିଲାମାନଙ୍କ ପିଛାରେ ପଇସା ଖର୍ଚ୍ଚ କରୁଛି। ସେମାନଙ୍କୁ ମୁଁ ରାତି ବେଳା ବ୍ଲଗ୍ ପାଇଁ ମୁଁ ତାଙ୍କୁ ନେଇକି ଯାଉଛି, ମାନେ ମୋ ରିସ୍କରେ ନେଇକି ଯାଉଛି। କିଛି ହେଲେ ଭଲ ମନ୍ଦ ମୁଁ ବୁଝିବି। ତ ମୁଁ ଆପଣମାନଙ୍କ ପାଇଁ ଏତେ କଷ୍ଟ କରୁଛି କେଉଁଥିପାଇଁ କି? କାହିଁକିନା ବ୍ଲଗର୍ ମାନେ ସବୁ ରିଏଲ୍ ଜିନିଷ ଦେଖାଉନାହାନ୍ତି। ତ ଆମେ ଆପଣମାନଙ୍କ ପାଇଁ ରିଏଲ୍ ଜିନିଷ ଆଣୁଛୁ। ତ ସେଥିପାଇଁକି ମୁଁ ଏଇ ଭିଡ଼ିଓଟା ବନାଉଛି ଯେ ରିଏଲ୍ ଜିନିଷ ଦେଖ। ଆଉ ସବୁ ବ୍ଲଗର୍ମାନଙ୍କୁ ଯେମିତିକି ଆପଣମାନେ ସପୋର୍ଟ କରୁଛନ୍ତି, ଯେମିତିକି ଆମର ପୁଅ ପିଲା ବ୍ଲଗର୍ ଅଛନ୍ତି, ଝିଅ ପିଲା ବ୍ଲଗର୍ ବି ଅଛନ୍ତି। ତ ଆମର ଗୋଟେ କଥା ଏଇଆ ଯେ ଆପଣମାନେ ଝିଅ ପିଲା ଯେଉଁ ସବୁ ବ୍ଲଗର୍ ମାନେ ଅଛନ୍ତି, ଯେ ଲେଡ଼ିସ୍ ଅଛନ୍ତି, ଆପଣମାନେ ତାଙ୍କର ଏତେ ସବସ୍କ୍ରାଇବ୍, ଏତେ ଭ୍ୟୁ ତାଙ୍କ ଭିଡ଼ିଓରେ, ମାନେ ମୁଣ୍ଡ ଖରାପ ହେଇଯାଉଛି ମୁଁ ଦେଖିକିରି। ଯିଏ ମାନେ ଛାତି ପେଟ ଦେଖାଉଛି, ତାଙ୍କର ଅଧିକା ଭ୍ୟୁ ଆଉ ସବସ୍କ୍ରାଇବ୍ ଅଧିକା। କିନ୍ତୁ ଆମେ ଆପଣମାନଙ୍କୁ, ମାନେ ଆମେ ଆପଣମାନଙ୍କ ପାଇଁକି ଯେଉଁ ଭିଡ଼ିଓ ବ୍ଲଗ୍ କରୁଛୁ, ରାତିରେ ଯାଇକି ନୂଆ ନୂଆ ଜାଗା ଦେଖାଉଛି, କାହିଁକିନା ଆପଣମାନେ ଏଭଳିଆ ଜାଗା ତ ଦେଖିନଥିବେ ନା। ତ ଏଇ ଜାଗାକୁ ଆପଣମାନେ କେବେ ଦେଖିନଥିବେ, ଯେତିକି ମୋର ଭିଉଅର୍ସ ଭାଇମାନେ ଅଛନ୍ତି। ମୁଁ ଆପଣମାନଙ୍କୁ ଏଇଆ କହିବାକୁ ଚାହୁଁଛି ଯେ ମୁଁ ଯେତିକିଟା ବି ବ୍ଲଗ୍ କରିଛି, ଆପଣମାନେ ଯଦି ସବୁ ବ୍ଲଗ୍ ଦେଖିବେ, ସମସ୍ତେ ଯଦି ଦେଖିବେ, ତ ମୁଁ ନୂଆ ବ୍ଲଗ୍ କରିବା ପାଇଁ ମୋର ଉତ୍ସାହିତ ମୋ ମନ ହେବ। କାହିଁକିନା ନାଇଁ ଲୋକମାନେ ଦେଖୁଛନ୍ତି, ମୋ ସାଙ୍ଗମାନେ କି ଭାଇମାନେ କି ଭାଇ ଭଉଣୀ ବନ୍ଧୁମାନେ କି ଯିଏ ବି ସବୁ ଦେଖୁଛନ୍ତି, ସେଇମାନେ ସବୁ ଦେଖୁଛନ୍ତି। ତ ମୁଁ ତାଙ୍କରିମାନଙ୍କ ପାଇଁ ହିଁ ଭିଡ଼ିଓ କରିବି। କିନ୍ତୁ ଏଇଆ ମୋର ମନ ହେଉନି କେଉଁଥିପାଇଁ କି ମନ ହେଉନି କେଉଁଥିପାଇଁ ଜାଣିଛନ୍ତି ଆପଣ? ମୁଁ ବ୍ଲଗ୍ ବନେଇଛି, ମୋ ବ୍ଲଗ୍ରେ ଗୋଟେ ବି ଭ୍ୟୁ ନାହିଁ। କାହିଁକିନା ମୁଁ ବହୁତ କଷ୍ଟ କରୁଛି ସେ ବ୍ଲଗ୍ କରିବା ପାଇଁ। ରାତି ଅନିଦ୍ରା ହେଉଛି, ମାନେ ଆପଣମାନଙ୍କ ପାଇଁ ରାତି ଅନିଦ୍ରା ବି ହେଉଛି। ସକାଳୁ ମୁଁ କାମକୁ ବି ଯାଉଛି। ମୁଁ ନିଜର ଫ୍ୟାମିଲି ଅଛି, ମୁଁ ମୋ ଫ୍ୟାମିଲିକି ବି ଦେଖୁଛି। ତ ମୋ ଦୁଃଖର କାରଣ ଏଇଆ ଯେ ମୁଁ ସବୁ ଭିଡ଼ିଓକୁ ତ ଦେଖୁଛନ୍ତି, 1K, 1.2K ହେଇଗଲାଣି ଗୋଟେ ଭିଡ଼ିଓରେ। ମାନେ ସ୍କୁଲ ପ୍ରାର୍ଥନା ଥିଲା ସେଇଟା, ତ ସ୍କୁଲରେ ଭଲ ପାଇବା ଅଛି, ଠିକ୍ ଅଛି। ମୋର ଗୋଟେ ନଈର ଦୃଶ୍ୟରେ ଭିଡ଼ିଓରେ 1K ଲାଗିଗଲାଣି, କିନ୍ତୁ ମୋର ଗୋଟେ ବ୍ଲଗ୍ ମୁଁ ଏତେ ଛାଡ଼ିଛି, ମୋ ବ୍ଲଗ୍କୁ କେହି ଦେଖୁନାହାନ୍ତି। ମାନେ କ'ଣ ଇଣ୍ଟରେଷ୍ଟେଡ଼ ହେଉନି, ମାନେ ସେଥିରେ ଆମେ ଦେଖେଇବାକୁ ଯାଇଛୁ ସେ ଜାଗାରେ ସତରେ ଭୂତ ଅଛି କି ନାହିଁ। ତ ଆପଣମାନେ ଯଦି ଆମର ସବୁ ଭିଡ଼ିଓରେ 1K ପରେ ଲଗେଇବେ, ତ ଆମେ ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବୁ। କାହିଁକିନା ବ୍ଲଗର୍ମାନଙ୍କ ଏ ଜାଗାକୁ ଆମେ ସବୁ ଭିଡ଼ିଓ କରିବା ପାଇଁ ମୁଁ ଟାର୍ଗେଟ୍ କରିଛି। କାହିଁକିନା ଯେଉଁ ବ୍ଲଗର୍ମାନେ ସବୁ ଭିଡ଼ିଓ କରିଛନ୍ତି, ଏ ଜାଗାରେ ଭୂତ ବାହାରିଛି, ସାଉଣ୍ଡ ହେଉଛି, ଭଲ ମନ୍ଦ ହେଉଛି, ଆମେ ରିଆଲିଟି ଦେଖିବା ପାଇଁକି ସେଠିକି ଯିବୁ। ତ ଯଦି ଆପଣମାନେ ସପୋର୍ଟ କରିବେ ତ ଯଦି ସପୋର୍ଟ ନ କରିବେ ତ ନାହିଁ, ତ ମୁଁ ଭିଡ଼ିଓ ହିଁ ବନେଇବିନି, ମୁଁ ଭିଡ଼ିଓ ବନ୍ଦ କରିଦେବି। ଆଉ ହଁ, ମୁଁ ଏ ଭିଡ଼ିଓ ବନଉଛି ବୋଲି ମାନେ ଯେମିତି ଷ୍ଟାର୍ଟିଂରୁ ଗୋଟେ ଜିନିଷ, ତୁମେ ଘର ତୋଳୁଥିବ, ତୁମ ସାଇଡ଼ରେ ଯିଏ ଘର ଥିବ ସିଏ କହୁଥିବେ ଇଏ ଘର ବନେଇଦେଲା, ଭଲ ମନ୍ଦ କଲା। ଆଉ ତାର ଯଦି ତା ଜାଗା ପାଖରେ ଯଦି ଆପଣଙ୍କର ଏତିକି ବି ଜାଗା ନଥିବ, ସେ ଜାଗାଟାକୁ ଆପଣଙ୍କ ପାଖକୁ ଆପଣଙ୍କୁ ଛାଡ଼ିବନି। କାହିଁକିନା ତୁମେ ସେ ଜାଗାରେ ଘର ତୁମେ ସେଇ ଜାଗା ମାଡ଼ିକିରି ହିଁ କରିପାରିବ। ତ ସେ ଜାଗାକୁ ଛାଡ଼ିବନି। କାହିଁକି? କାହିଁକିନା ତୁମେ ତାଠୁ ବି ଭଲ ଘର କରିପାରିବ କିମ୍ବା ଭଲ ଘର କିଛି ଭଲ ଧରଣର କିଛି କରିଦେବ ସେ। ସେଥିପାଇଁ ମୁଁ କହିଲି ସାପ ପଶିଗଲା। ମୁଁ ଭାବୁଛି ସେଥିପାଇଁକି, ସେଇଥିପାଇଁ ଆପଣମାନଙ୍କୁ ସେ ଜାଗା ଛାଡ଼ିବ ନାହିଁ। କାହିଁକିନା ହେଉଛି ସମସ୍ତଙ୍କର ଇଚ୍ଛା ସେଇଆ ନୁହଁ, ଅଛନ୍ତି ଯେ ଦେଖିକିରି ତ ଆପଣମାନଙ୍କୁ ଜଳିବେ।
ମୋରି ଗାଁରେ ମୋରି ଭାଇମାନେ ଅଛନ୍ତି, ମୋତେ ସପୋର୍ଟ କରୁଛନ୍ତି। ମୋ ହାତରେ ରାତିରେ ବ୍ଲଗ୍ କରିବାକୁ ଚାହୁଁନ୍ତି, ମୋତେ ଉଲ୍ଟେ ଡାକୁଛନ୍ତି କି ଆସେ, ଏଇଠିକି ଯିବା, ସେଠିକି ଯିବା, ଭିଡ଼ିଓ କରିବା, ଭଲ ମନ୍ଦ କରିବା। ମୋତେ ଉତ୍ସାହିତ କରିବାକୁ ଚାହୁଁନ୍ତି କି ମୁଁ ଯଦି ତାଙ୍କ ଦ୍ୱାରା କିଛି ଉପକୃତ କରୁଛି କି ବା ଆମଦାନୀ କରୁଛି କି କିଛି ଡେଭଲପମେଣ୍ଟ କରୁଛି, ସେଥିପାଇଁ ସେ ମୋତେ ସପୋର୍ଟ କରୁଛନ୍ତି। କାହିଁକିନା ଯଦି ସପୋର୍ଟ ବି କଲେ ସେମାନେ, କାହିଁକିନା ମୁଁ ଯଦି ଉପକୃତ ହେଇଗଲି ତାଙ୍କରି ମାନଙ୍କ ପାଇଁ ହେବି, କେବଳ ସିଏ ମୋତେ ସପୋର୍ଟ କରୁଛନ୍ତି ବୋଲି। ଯଦି ଆପଣମାନେ ବି ସପୋର୍ଟ କରିବେ ତ ମୁଁ ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ବି ଆଣିପାରିବି ନା ଆପଣମାନଙ୍କ ପାଇଁ। ତ ସେମିତି ମୁଁ ଯଦି ମାନେ ଦେଖୁଛନ୍ତି, ଆମ ଏ ଯେଉଁ ଆମର ଗାଁ ଅଛି, ଏ ଗାଁରେ ମୋର ଛୋଟ ଛୋଟ ଚାଳ ଘର। ଆଉ ଏଇ ଜାଗାରେ ମୁଁ ଏଇ ଯେଉଁ କଣି ପଡ଼ିଛି, ଆପଣମାନେ ଦେଖୁଛନ୍ତି, କଣି, ବାଉଁଶ କଣି ଅଛି। ତ ଇଏ କଣି ବି ମୁଁ ଆଣିଛି ମୋ ଘର କାମ କରିବି ବୋଲି। ମୋର ଏଇଆ କହିବାର କାରଣ ଯେ ଯଦି ଆପଣମାନେ ମୋତେ ସପୋର୍ଟ କରିବେ ତ ମୁଁ ଆଉ ନୂଆ ନୂଆ ଭିଡ଼ିଓ ବନେଇବି। ମୋର କେବଳ ଇଚ୍ଛା ଅଛି ମୁଁ ଭୂତ ବ୍ଲଗ୍ କରିବି ଆଉ ସବୁ ବ୍ଲଗର୍ମାନଙ୍କ ଜାଗାକୁ ଯିବି। ମୋର ଏଇଆ ଇଚ୍ଛା ଅଛି। ମୁଁ ପଇସା ଖର୍ଚ୍ଚ କରେ, କିନ୍ତୁ ୟୁଟ୍ୟୁବରୁ ପଇସା ମିଳୁ କି ନ ମିଳୁ ମୁଁ ଯିବି। କିନ୍ତୁ ମୋର ସବୁଠୁ ମେନ୍ ଜିନିଷ, ମୋ ବ୍ଲଗ୍କୁ ସମସ୍ତେ ଦେଖନ୍ତୁ। କାହିଁକିନା ମୁଁ ଭିଡ଼ିଓରେ ଯଦି କୌଣସି ପ୍ରକାର ଭୁଲଭାଲ କରିଥିବି ତ କ୍ଷମା କରିଦେବେ ସାଙ୍ଗମାନେ। ମୁଁ ଦେଖାଇବାକୁ ଚାହୁଁଛି ରିଆଲିଟି ଜିନିଷ, କାହିଁକିନା ରିଏଲରେ ଆପଣମାନେ ଦେଖନ୍ତୁ ଭୂତ ଅଛି କି ନାହିଁ। ତ ଆମେ ଦେଖେଇ ତ ପାରିବୁନି ଏମିତିରେ ଭୂତ, ଆମେ ନିଜେ ବି ଦେଖିନୁ ଭୂତ, ଆମେ ଦେଖେଇ ପାରିବୁନି। କିନ୍ତୁ ଆମେ ଯାଉଛୁ ଯେହେତୁ ଭୂତ ଦେଖିବା ପାଇଁ, ଯଦି ଭୂତ ଥବ ତ ଆପଣମାନଙ୍କୁ ଦେଖେଇବୁ, ନହେଲେ ତ ମାନେ ଯଦି ଥବ ତ ଆମେ ଦେଖେଇବୁ, ଯଦି ନଥିବ ତ ଆମେ ସେମିତି ଫେରିକି ହିଁ ଆସିଥିବୁ। କାହିଁକିନା ଯାହା ବି ହେଲେ ଆମେ ଯିବୁ, ଆମର ପଇସା ଖର୍ଚ୍ଚ ହେବ। ତ ଆସିବାରେ ବି ଆମେ ପଇସା ଖର୍ଚ୍ଚ କରୁଛୁ, ଯିବା ଆସିବାରେ ତ ପଇସା ଖର୍ଚ୍ଚ ହିଁ ହେବ। ତ ଆପଣ ବନେଇଲି, ତ ଆପଣମାନେ ସେଇ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଦେଖନ୍ତୁ, କାହିଁକିନା ସମସ୍ତେ ଦେଖିଲେ ମୁଁ ଭିଡ଼ିଓ ଆଉ ବନେଇବି। ତ ଆପଣମାନେ ସମସ୍ତେ ଦେଖନ୍ତୁ, ଭିଡ଼ିଓରେ ଯଦି କ'ଣ ଭୁଲ ଭାଲ ଅଛି ଆପଣ କମେଣ୍ଟ ବି କରିକି କୁହନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି ତ ଠିକ୍ ଅଛି, ନହେଲେ ଆପଣଙ୍କୁ ଭୁଲ ଲାଗୁଛି ତ ଭୁଲ ଅଛି, ଡାଇରେକ୍ଟ ବି କହିପାରିବେ ତ ଆମ ଭିଡ଼ିଓ ଭଲ ହେଉନି, ତ ଆପଣମାନେ ବ୍ଲଗ୍ ବନ୍ଦ କରିଦିଅ। ତ ଆପଣମାନଙ୍କ କଥା ଶୁଣିକି ହିଁ ଆମେ ସବୁ କାମ କରିବୁ, କାହିଁକିନା ମୁଁ ଚାହେଁ ଲୋକମାନେ ରିଆଲିଟି ଜିନିଷ ଦେଖନ୍ତୁ, ରିଆଲିଟି କଥା ଶୁଣନ୍ତୁ। କାହିଁକିନା ଆମେ ସବୁ ରିଏଲ୍ ଉପରେ କରୁ, ରିଏଲ୍ ଉପରେ ହିଁ କରୁଛୁ। ଆଉ ମୁଁ ବହୁତ ଗରିବ ଫ୍ୟାମିଲିରୁ କହୁଛି ଆପଣମାନଙ୍କୁ ସାଙ୍ଗମାନେ, ମୁଁ କେବଳ କାମ କରେ, ମୁଁ ଖଟିକିରି ହିଁ ଖାଏ। ତ ଏମିତିରେ ଅଛନ୍ତି ଯେଉଁମାନେ ସବୁ ଘରେ ବସିକି ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କର ଭଲ ମନ୍ଦ ଅଛି। ଆମେ ଏକଥା ନେଇ କହିକିରି ଆମେ କିଛି ଖରାପ କଥା ଆପଣମାନଙ୍କୁ କହୁନୁ। ଯିଏ ଛାତି ପେଟ ଭଲ ମନ୍ଦ ଦେଖେଇଲା, ଆପଣମାନେ ତାଙ୍କୁ ଯେତିକି ଦେଖୁଛନ୍ତି, ଯଦି ଆମକୁ ସେତିକି ଦେଖିବେ ତ ଆମେ ଆପଣମାନଙ୍କ ପାଇଁ କିଛି ଡେଭଲପମେଣ୍ଟ କରିପାରିବୁ। କାହିଁକିନା ଯଦି ୟୁଟ୍ୟୁବରୁ ବାଇଚାନ୍ସ ବି ଆମକୁ ପଇସା ମିଳେ କିମ୍ବା ନ ମିଳେ, ତ ଆପଣମାନେ ପଇସା ଉପରେ ଯେତି ମ୍ୟାଟର୍ ନୁହଁ ମୋର। ମୁଁ ଆପଣମାନଙ୍କ ପାଇଁ ବହୁତ କିଛି, ମୁଁ ମୋର ଇଚ୍ଛା ଥିଲା କିଛି ସମାଜ ସେବା କରିବା ପାଇଁ, ତ ପଇସା ପତ୍ର ଅଭାବରୁ ମୁଁ କିଛି ହେଲ୍ପ କରିପାରୁନି। କାହିଁକିନା ଯେତକ ସବୁ ଭିକାରୀ ଭଲ ମନ୍ଦ ଅଛନ୍ତି, ଭିକ୍ଷା କରୁଛନ୍ତି, ଗାଁକୁ ଆସୁଛନ୍ତି, ଯେକୌଣସି ଜାଗାରେ ମୁଁ ମାନେ କୁଜା କେମ୍ପା ଲୋକମାନଙ୍କୁ ଦେଖେ, ମୋ ମନ ସମ୍ଭାଳି ହୁଏନି। ମୋ ପାଖରେ ଯାହା ବି ପଇସା ଥାଏ, ମାନେ 10 ଥାଉ, 5 ଥାଉ, 20 ଥାଉ, ଯାହା ବି ଥାଉ, ତ ମୁଁ ନିହାତି ଭାବରେ ସେମାନଙ୍କୁ ଦାନ ଦିଏ। କାହିଁକିନା ଦାନ ଦେବାଟି ମୋର ମୁଖ୍ୟ ଜିନିଷ ନୁହଁ। ଇଏ ଲୋକ ଏମିତି କାହିଁକି, କେଉଁଥିପାଇଁ ହେଇଛି, କଲା କର୍ମର ଫଳ ଭୋଗୁଥିବେ କି ଭଲ ମନ୍ଦ କରୁଥିବେ। ମୋର ଗୋଟେ ଜିନିଷ, ମୁଁ ଏଇମାନଙ୍କ ପାଇଁ ବହୁତ କିଛି କରିବାକୁ ଚାହୁଁଛି ଯେ ଯଦି ମୁଁ ୟୁଟ୍ୟୁବରେ ଫେମସ୍ ବି ହେଲି କିମ୍ବା ମୋର କିଛି ପ୍ରଫିଟ୍ ହେଲା, ତ ମୋ ପ୍ରଥମ କାମ ହେଉଛି ରହିବ ମୁଁ ଅନାଥ ଆଶ୍ରମର, ଅନାଥ ନୁହଁ, ମୁଁ ନିଜେ ଗୋଟେ ଅନାଥ ଆଶ୍ରମ ଖୋଲିବାକୁ ଚାହୁଁଛି। ନିଜେ ଖୋଲିବାକୁ ଚାହୁଁଛି ମାନେ ମୁଁ ଯେକୌଣସି ଏରିଆକୁ ବି ଯାଉଛି, ସବୁ ଏରିଆରେ କମ୍ପଲସରି ମୁଁ ଦେଖୁଛି ଭିକାରୀ ଅଛନ୍ତି, ପାଗେଲା ଅଛନ୍ତି, ଭଲ ମନ୍ଦ ଅଛନ୍ତି, ସେମାନଙ୍କର ବୁଝାବୁଝି କରିବାକୁ କେହି ନାହାନ୍ତି। ତ ମୁଁ ମୋର ଫ୍ୟାମିଲି ଥାଇପାରେ, କିନ୍ତୁ ମୁଁ ମୋର ବହୁତ ଇଚ୍ଛା ଅଛି ଏସବୁ କାମ କରିବା ପାଇଁ। ମୋର ବହୁତ ଇଚ୍ଛା ଅଛି। ଆପଣମାନେ ବିଶ୍ୱାସ କରିବେ କି ନ କରିବେ, କିନ୍ତୁ ମୋର ବହୁତ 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 ମାତ୍ରାରେ ମୋର ବିଶ୍ୱାସ ମାନେ ଇଚ୍ଛା ଅଛି। ତ ମୁଁ ସେଇଥିପାଇଁ ଏଇଥିପାଇଁ ଭିଡ଼ିଓ ବନାଉଛି ଯେ ଯଦି ଆପଣମାନେ ମୋତେ ସପୋର୍ଟ କରିବେ, ତ ମୁଁ ଯଦି ୟୁଟ୍ୟୁବରେ କିଛି ଉନ୍ନତି କଲି, ତ ମୁଁ ଯାହା ଭାବିଛି ମୋ ସପନ ପୁରା ହେଇଯିବ। ଆଉ ମୁଁ ଆପଣମାନଙ୍କ ପାଇଁ ଯଦି ଉପକୃତ ହେବି, ତ ଆପଣମାନଙ୍କୁ ସବୁଦିନ ପାଇଁ ମୋ ମନରୁ ମୁଁ ଆପଣମାନଙ୍କ ପାଇଁକି, ମାନେ ସେଇଟା କହିପାରୁନି, ମୋ ମନରୁ ମୁଁ ଆପଣମାନଙ୍କ ପାଇଁକି ଯେମିତି ଦୟା ଭାବ ଆଶୀର୍ବାଦ ସବୁ ଅଛି, ମୋ ମନରୁ ମୁଁ ଦେବି ଆପଣମାନଙ୍କୁ। କାହିଁକିନା ଯଦି ଆପଣମାନେ ସବୁ ଭିଡ଼ିଓରେ ମୋର ସପୋର୍ଟ କରିବେ, ତ ମୁଁ ଆପଣମାନଙ୍କ ପାଇଁକି ଆଉ ଏମିତି ନୂଆ ନୂଆ ଭିଡ଼ିଓ କରିବି। ଆଉ ବାଇଚାନ୍ସ ବି ଯଦି ମୁଁ ଫେମସ୍ ବି ହେଇଗଲି, ତ ଅନାଥ ଆଶ୍ରମ କମ୍ପଲସରି ଖୋଲିବି। ଆଉ ଗୋଟେ ମାନେ ଯଦି ଅନାଥ ଆଶ୍ରମ ବାଇଚାନ୍ସ ବି ଖୋଲିଲି, ମୁଁ ଯେତିକି ସବସ୍କ୍ରାଇବର୍ ଅଛନ୍ତି, ଯିଏ ବି କମେଣ୍ଟ କରିବେ, ସମସ୍ତିକି ମୁଁ ଆଣିବି। ମୋ ଅନାଥ ଆଶ୍ରମ କରିବି ବୋଲି ଯେଉଁ ଭାବିଛି, ଯଦି ମୋର ଫେମସ୍ ହେବାର ଇଚ୍ଛା, ମାନେ ଫେମସ୍ ହେଇ ବି ଗଲି, ତ କମ୍ପଲସରି ମୁଁ ସମସ୍ତିକି ଡାକିବି। ମୋତେ କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ଆଡ୍ରେସ୍ ବି ଦେବେ, ତ ମୁଁ ଆପଣମାନଙ୍କ ପାଖକୁ ଯିବି, ଆପଣମାନଙ୍କୁ ଡାକିବି। ଆଉ ଆପଣମାନଙ୍କ ସାଥିରେ ମୁଁ ଆଉ କିଛି ନୂଆ ନୂଆ, ମାନେ ନୂଆ ନୂଆ ଜିନିଷ କରିବାକୁ ଚାହିଁବି। ଆପଣମାନେ ଏଇଆ ଦେଖିବେ ଯେ ମୁଁ ଗରିବ ଫ୍ୟାମିଲିରୁ, ମୋର ୟୁଟ୍ୟୁବରୁ କୌଣସି ପ୍ରକାର ପଇସା ଦରକାର ନାହିଁ। ମୋର ୟୁଟ୍ୟୁବରୁ କୌଣସି ପ୍ରକାର ପଇସା ଦରକାର ନାହିଁ। ମୁଁ ଖଟିକି ଖାଏ, ମୋର ଖଟିକିରି ମୋର ଆରାମରେ ମୁଁ ଚଳୁଛି। କେବଳ ମୋର ଏଇଆ ଇଚ୍ଛା ଥିଲା ଯେ ସବୁ ବ୍ଲଗର୍ ମାନେ ଯେଉଁ ସବୁ କାମ କରୁଛନ୍ତି, ଆପଣମାନେ ଫେମସ୍ ହେଇଯାଉଛନ୍ତି, କୌଣସି ପ୍ରକାର ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି? ଆପଣ ଜାଣିଛନ୍ତି କେଉଁଆଡ଼େ ଗରିବ ଲୋକ ଅଛନ୍ତି ବୋଲି? କିନ୍ତୁ ଏସବୁ ଏଠି କିଏ ଅଛି, ବର୍ଜରେ ଅଛନ୍ତି, ତ ଟିକେ କମ୍ଫର୍ଟ ଲାଗୁନି ମୋତେ ମୋ ମନର କଥା କହିବା ପାଇଁ। ତ ଆପଣମାନେ ଶୁଣନ୍ତୁ, ଯେଉଁ ବ୍ଲଗର୍ ମାନେ ଅଛନ୍ତି, ସବୁ ଭଲ ମନ୍ଦ କରୁଛନ୍ତି, ତ ଏମାନଙ୍କ ପାଖରେ ୟୁଟ୍ୟୁବ୍ର ବି ପଇସା ଆସୁଥିବ। ଇଏ ନିଜେ ଫେମସ୍ ବି ହେଇଗଲେଣି। ଇଏ ଚାହୁଁନ୍ତି କି ମୁଁ ଯାଇକିରି ଗୋଟେ ଗରିବ ଲୋକକୁ ସାହାଯ୍ୟ କରିଦିଏ, କି ଗରିବ ଲୋକର କିଛି ନାହିଁ, ମୁଁ ଏମାନଙ୍କୁ ଦେଇଦେବି। ଗୋଟେ ଗୋଟେ ଭାଇ ଅଛନ୍ତି, ମୁଁ ଫେସବୁକ୍ରେ ତାଙ୍କ ଭିଡ଼ିଓ ଦେଖିଛି, ସିଏ ଗରିବମାନଙ୍କ ପାଇଁ ଘର ତିଆରି କରିଛନ୍ତି, ଗରିବମାନଙ୍କ ପାଇଁ ଘର ବି ତିଆରି କରିଛନ୍ତି, ଗରିବମାନଙ୍କୁ ବାଟରେ ଦେଖିକି ସାଲ୍, ଭଲ ମନ୍ଦ, ଖାଇବା ପିଇବା ସବୁ ବ୍ୟବସ୍ଥା କରୁଛନ୍ତି। ତ ମୁଁ ସେଇମାନଙ୍କୁ ହିଁ ସପୋର୍ଟ କରିଛି। ମୋତେ ବହୁତ ଭଲ ଲାଗନ୍ତି ସେମାନେ। ତ ମୁଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ ସେଇ ଭିଡ଼ିଓକୁ ହିଁ କରେ, ମୋତେ ଯେଉଁଟା ଭଲ ଲାଗେ। ମାନେ ମୁଁ ଦେଖିଲି, ଆଉ ଯଦି ଆପଣମାନେ ସବୁ ସାହାଯ୍ୟ କରୁଛନ୍ତି, ଆକୁ ତାକୁ ଭିଡ଼ିଓ ଗୋଟେ କରିଛନ୍ତି, ସେ ଭିଡ଼ିଓର ମୁଁ ଖରାପ, ମାନେ ଖରାପ ଉଦ୍ଦେଶ୍ୟ ନିଏନି। କାହିଁକିନା କେହି ଫେମସ୍ ହେବା ପାଇଁ ଏମିତି କରନ୍ତିନି, କାହା ମନରେ ଥାଏ ସେ କରନ୍ତି। କିନ୍ତୁ ଏଇଟା ଲୋକଙ୍କୁ, ସମାଜକୁ ଭିଡ଼ିଓ ମାଧ୍ୟମରେ ଦେଖାନ୍ତି ଯେ ସାଙ୍ଗମାନେ ଦେଖ ଆଉ ଆମଠୁ କିଛି ଶିଖ। ଆମେ ଭିଡ଼ିଓ କରିବାକୁ ଚାହୁଁନୁ, କିନ୍ତୁ ଆମେ ଏମିତି ଲୋକଙ୍କୁ ଦେଖିକି ଆମେ ଦୟାଭାବ ଦେଖାଉଛୁ। ଆପଣମାନେ ବି ଦେଖାନ୍ତୁ। ମୋ କହିବାର ଅର୍ଥ ହେଇଛି ଏଇଆ ଯେ ଭାଇମାନେ ଯଦି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ଚାହୁଁଛନ୍ତି, ତ ମୋତେ ଟିକେ ପ୍ଲିଜ୍ ସପୋର୍ଟ କର। ମୁଁ ଆଉ ଆଗକୁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେବି। ମୁଁ ଭୂତ ବ୍ଲଗ୍ ତ ଦେବି ଦେବି, ତାପରେ ମୋ ସପନଟା ନିହାତି ପୁରା ହେବା ଦରକାର, ମୁଁ ଏଇଟା ଚାହୁଁଛି। ତ ମୁଁ ଖଟିକିରି ତ ଦିନ ମଜୁରୀ 400 ଟଙ୍କା କିମ୍ବା 500 ଟଙ୍କାରେ ତ ମୁଁ ଆଣିପାରିବିନି ନା ଏଭଳିଆ ଜିନିଷ। 400 ଟଙ୍କା, 500 ଟଙ୍କାରେ ତ ଏମିତି କିଛି ହେଇପାରିବନି। ତ ମୋ ପାଖରେ ଏମିତିରେ ବି କିଛି ଧନ ନାହିଁ। ସରକାର କୌଣସି ପଇସାର ମୋତେ ସାହାଯ୍ୟ ଦରକାର ନାହିଁ। ମୁଁ ଚାହେଁ ଯେଉଁ ଆମର ଦେଶରେ ଯେତିକି ଲୋକ ଅଛନ୍ତି, ଯଦି ସବୁ ଲୋକ ଚାହିଁବେ, ତ ଆମେ ସେ କାମଟା ସକ୍ସେସ୍ କରିକି ଦେଖେଇବୁ। ତ ମୋ ଟିମ୍ରେ ଯେତିକି ଜଣ ଅଛନ୍ତି, ମୁଁ ସବୁ ଭାଇଙ୍କୁ ବି ସେ କଥା କହିଛି। ମୋ ସବୁ ଭାଇ ଜାଣିଛନ୍ତି, ଆଉ ମୋ ଭାଇମାନଙ୍କର ବି ଏଇଆ ଇଚ୍ଛା ଅଛି। ତ ଆମର ମୁଖ୍ୟ କାମ ଆମେ ୟୁଟ୍ୟୁବରେ ଜଣାଶୁଣା ହେବା ଦରକାର ନିହାତି। କାହିଁକିନା ଆପଣମାନେ ଯଦି ଦେଖିକି ଆମକୁ ଫେମସ୍ କରେଇବେ, ତ ଆମେ ଆପଣମାନଙ୍କ ପାଇଁ ମୁଁ ଯେଉଁ କହିଥିବା କଥା ସତ କରିକି ଦେଖେଇବି। ଯଦି ମୋ କଥା ସତ ନ ହେବ, ମୋର ଯେଉଁ ଏ ଚେହେରା ଦେଖୁଛନ୍ତି, ଏ ଚେହେରାକୁ ସବୁଦିନ ମନେ ରଖିବେ। ମୁଁ ଏ ଚେହେରା କେବେ ଚେଞ୍ଜ କରେନି। ତ ଆପଣମାନେ ଦେଖିଦେବେ, ମୋତେ ଯେଉଁଠି ବି ଦେଖିବେ କି ଭାଇ, ଏ କାମଟା ଆମେ ତୁମକୁ ସପୋର୍ଟ କଲୁ, ଆପଣମାନଙ୍କର ଏତେ ଭ୍ୟୁ, ଭଲ ମନ୍ଦ ସବସ୍କ୍ରାଇବର୍ ହେଇଗଲେ, ଯଦି ଏଇ କାମଟା ମୁଁ ନ କରିବି, ତ ଆପଣମାନେ ମୋ ମୁହଁକୁ ଦେଖିଥାନ୍ତୁ, ଯେଉଁଠି ପାଇବେ ମୋତେ ବଜେଇବେ, ଯେଉଁଠି ବି ପାଇବେ। ମୁଁ ଯଦି ଫେମସ୍ ହେଲା ପରେ ଯଦି ସେଇ କାମ ନ କଲି। ତ ଏତିକି କହି ବିଦାୟ ନେଉଛି ସାଙ୍ଗମାନେ, କାହିଁକିନା ବହୁତ ଟାଇମ୍ ହେଇଗଲାଣି, ମୁଁ ଘରକୁ ଯିବି, ମୋର ବହୁତ କିଛି କାମ ଅଛି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଶ୍ରୀରାମ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ମୋ ଭିଡ଼ିଓକୁ ସେ ଟିକେ ସମସ୍ତଙ୍କୁ ଦେଖାନ୍ତୁ ଆଉ ସମସ୍ତେ ନିଜେ ବି ଦେଖନ୍ତୁ। ମୋର ଏଇଆ ହେଉଛି ସପନ। ତ ସାଙ୍ଗମାନେ, ମୋତେ ସପୋର୍ଟ କର ଆଉ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିକି ଦେବି ଆଉ ଆପଣମାନଙ୍କୁ ଆହୁରି ଏନ୍ଜୟମେଣ୍ଟ କରେଇଥାନ୍ତି, କାହିଁକିନା ମୋର ବହୁତ କିଛି କଥା କହିବାର ବି ଅଛି, କହିପାରିବିନି। ତ ମୋର ଏତିକି କହିକି ଅନୁରୋଧ ନେଉଛି ଯେ ମୋତେ ପ୍ଲିଜ୍ ସପୋର୍ଟ କର, ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ କର ଆଉ ମୋ ସବୁ ଭିଡ଼ିଓକୁ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା ତ କୁହନ୍ତୁ, ମାନେ କମେଣ୍ଟରେ ଭଲ ମନ୍ଦ ସବୁ ଲେଖିକି ଦିଅନ୍ତୁ। ମୁଁ କମେଣ୍ଟ ବକ୍ସ ବି ଅନ୍ ରଖୁଛି। ଆଉ ମୁଁ ନିହାତି ଗୋଟେ ମୂର୍ଖ ଲୋକ, ମାନେ ପାଠଶାଠ ଟିକେ କମ୍ ପଢ଼ିଛି। ଯେତିକି ବି ପଢ଼ିଛି, ଲୋକମାନଙ୍କୁ ଭଲ ଜିନିଷ ଆଣିକି ଦେଇପାରିବି, ଭଲ ଶିକ୍ଷା ଦେଇପାରିବି। ମୁଁ ମୋ କ୍ୟାରିୟରରେ ଯାହା ସବୁ ଭଲ ଭଲ କାମ କରିଛି, ଆପଣମାନଙ୍କୁ ବି ଦେଖେଇବି। ତ ମୋର ଏତିକି ହେଉଛି ଅନୁରୋଧ ସାଙ୍ଗମାନେ, ମୋତେ ଟିକେ ସପୋର୍ଟ କର, ମୋତେ ମୋ ଚ୍ୟାନେଲକୁ ଟିକେ ଉପକୃତ କରାଅ। ଯଦି ମୋର ଏଇ ଭିଡ଼ିଓଟାକୁ ଆପଣମାନେ ସମସ୍ତେ ଦେଖିଲେ, ତ ପ୍ଲିଜ୍ ସାଙ୍ଗମାନେ, ସମସ୍ତଙ୍କ ପାଖକୁ ସେୟାର କରିବେ ଆଉ ମୋର ସବୁ ଭିଡ଼ିଓକୁ ଦୟାକରି ଟିକେ ଦେଖିବେ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଶ୍ରୀରାମ। ମୁଁ ଏଣ୍ଡ କରୁଛି।